ଯେତେବେଳେ ମୁଁ ଏଇ ଫଟୋର ଡିଟେଲ୍ସ ବାହାର କଲି, ଜଣାପଡ଼ିଲା ଏଇ ଫଟୋ ନେହା ଉଠେଇନି, ଏଇଟା ତ ଗୁଗୁଲରୁ ନିଆ ହେଇଛି। ଭାଇମାନେ, ଏଇ ଭିଡ଼ିଓ କେବଳ ଆପଣମାନଙ୍କର ମନୋରଞ୍ଜନ ପାଇଁ ବନା ହେଇଛି। କାହାରି ମନ ଆଉ ଭାବନାକୁ କଷ୍ଟ ଦେବାର ଆମର କୌଣସି ଉଦ୍ଦେଶ୍ୟ ନାହିଁ। କାହିଁକି ନା ମନ କାହାର ବୟଫ୍ରେଣ୍ଡ, ଭାବନା କାହାର ଗାର୍ଲଫ୍ରେଣ୍ଡ ବି ହେଇଥାଇପାରେ। ତାପରେ ବି ଯଦି ଆପଣମାନେ ସବୁ ଦେହକୁ ନେଉଛନ୍ତି, ତ ସେଥିପାଇଁ ଆପଣ ହିଁ ଦାୟୀ। ତ ଚିଲ୍ ମାର, ଭିଡ଼ିଓକୁ ଏନ୍ଜୟ କର। ଏଇ ସିନ୍ରେ ଘଣ୍ଟି ଅମିତକୁ କୁହେ,
ଏଗୁଡ଼ା ବନ୍ଦ କର, ଡକ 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 ମୋ ମୁଣ୍ଡ କଣ କରିଦଉଛି।
ଲଗେଇବା କଥା ପୁରୁଣା ଗୀତ ଲଗା।
ଆଉ ଅମିତ ଗୀତ ନାଁରେ ଭୂତ ମ୍ୟୁଜିକ ଲଗେଇ ଦିଏ।
देख लो भाई।
ଭାଇ, ମୁଁ ଜାଣିପାରୁନି ଏଇଟା କେ ଦିନକାର ପୁରୁଣା ଗୀତ। ଆଗରୁ ଯଦି ତମେ କେବେ ଶୁଣିଛ, ମତେ କମେଣ୍ଟରେ ନିହାତି କହିବ। ଆଁ? ଏଇ ସିନ୍ରେ ନେହା ସାଇଡ୍ ଆଙ୍ଗେଲରୁ ଫଟୋ ନିଏ, କିନ୍ତୁ ଫଟୋ ଉଠେ ସାମ୍ନା ଆଙ୍ଗେଲରୁ। କିନ୍ତୁ କେମିତି ଭାଇ?
नहीं नहीं नहीं, नहीं सारुण के यहाँ कुछ तो गड़बड़ है, जरूर कोई ना कोई गड़बड़।
ଯେତେବେଳେ ମୁଁ ଏଇ ଫଟୋର ଡିଟେଲ୍ସ ବାହାର କଲି, ଜଣାପଡ଼ିଲା ଏଇ ଫଟୋ ନେହା ଉଠେଇନି, ଏଇଟା ତ ଗୁଗୁଲରୁ ନିଆ ହେଇଛି, ଯାହାକି 14 ଫେବୃଆରୀ 2008ରେ ଅପଲୋଡ ହେଇଥିବା ଢାକା ଚିତଗାଁ ହାଇୱେର ଫଟୋ। ଖାଲି ଏଇଟା ନୁହେଁ, ଏଇ ସିନ୍ରେ ନେହା ଯେତେ ବି ଫଟୋ ଉଠାଏ, ସବୁତକ ଗୁଗୁଲରୁ ନିଆ ହେଇଛି।
दीदी वाह दीदी, दीदी वाह दीदी, दीदी दीदी।
ଲିଙ୍କ ଡିସ୍କ୍ରିପସନରେ ଦେଇଦେଇଛି, ଯାଇକି ଦେଖିନବ। ଭାଇମାନେ, ତମକୁ ଆଜି ଗୋଟେ ଏମିତି ଭୂତ ଦେଖେଇବି ଯାହାର ସେଡ ଅଛି, I mean ଛାଇ ୟାର। ଏଇ ସିନ୍ରେ ସୁନୟନାର ଭୂତ ଯାଉଥାଏ ତ ଏଇଠି ତାର ଛାଇ ବି ପଡୁଥାଏ।
ठीक है।
କିନ୍ତୁ ଛାଇ ସିଧା ନ ପଡିକି ଉଲ୍ଟା ପଡୁଥାଏ। ସୁନୟନା ଆଗକୁ ଯାଉଥିଲା ତ ଛାଇ ବି ଆଗକୁ ଯାଉଥାନ୍ତା, କିନ୍ତୁ ସୁନୟନା ଆଗକୁ, ଛାଇ ପଛକୁ ଆସୁଥାଏ। ଦେଖୁନାହାନ୍ତି।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी भाई। मारो मुझे, मारो मारो मुझे मारो।
ଏଇ ସିନ୍ରେ ସମ୍ବିତ ନେହା ଯାଉଥାନ୍ତି, ହଠାତ୍ ଗଛରୁ ଡାଳ ଭାଙ୍ଗି ତାଙ୍କ ସାମ୍ନାରେ ପଡେ। ଦୁଇ ଜଣ ଆକ୍ସିଡେଣ୍ଟ ହେଇତେ ହେଇତେ ବଞ୍ଚିଯାଆନ୍ତି।
लेकिन एक सेकंड।
ଯେତେବେଳେ ସତରେ ଗଛରୁ ଡାଳ ଭାଙ୍ଗେ, ଦେଖ କେମିତି ଭାଙ୍ଗେ। ଆଉ ଏଠି ଦେଖ। ହଉ ଠିକ ଅଛି, ଏମିତି ନହେଲା ନାହିଁ, ଡାଳ ଯୋଉ ଜାଗାରୁ ଭାଙ୍ଗିଥିଲା ସେଇ ସ୍ପଟ ତ ଆଟଲିଷ୍ଟ ଦେଖାଯାଇଥାନ୍ତା। କିନ୍ତୁ ନା, ତମେ ଯଦି ଏଇଠି ମାଇକ୍ରୋସ୍କୋପ ବି ନେଇକି ଖୋଜିବ ନା, ତଥାପି ଜାଣିପାରିବନି ଡାଳଟା କେ ଜାଗାରେ ଥିଲା, କେମିତି ଥିଲା, ଆଉ କେଠି ଭାଙ୍ଗିଲା ଆଉ କେମିତି ଭାଙ୍ଗିଲା ବୋଲି।
ये बातें बताई नहीं जाती, नजर लग जाती है।
ଆଉ ମଜାର କଥା, ଏଇ ଡାଳକୁ ଦେଖ ଆଉ ନେହାର ଏକ୍ସପ୍ରେସନକୁ ଦେଖ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ମାନେ ସାମ୍ନାରେ ଡାଳ ତ ନୁହେଁ, ପୁରା ଗଛ ପଡିଯାଇଛି ଯେମିତି।
चले एक काम कर, 200 रुपए दे और 50 रुपए काट ओवर एक्टिंग के।
ଏଇ ସିନ୍ରେ ଏଇ ତିନି ଜଣ ନେହା ପଛରେ ଯାଆନ୍ତି।
ठीक है।
ରାତି ହେଇଥିବାରୁ ଭବାନୀ ଗୋଟେ ମଶାଲ ଧରିଥାଏ, ଯାହାକି ଜଳୁଥାଏ।
ठीक है।
ଯେମିତି ଏମାନେ ଟିକେ ଆଗକୁ ଯାଆନ୍ତି, ଭବାନୀ ଧରିଥିବା ମଶାଲରେ ନିଆଁ ଲିଭି ଯାଇଥିବାର ଦେଖାଯାଏ। ପୁଣି ଟିକେ ଆଗକୁ ଯାଆନ୍ତି ତ ମଶାଲ ଜଳୁଥାଏ ନା ଲିଭିଥାଏ, ଖାଲି ଧୂଆଁ ବାହାରୁଥାଏ। ପୁଣି ଯେତେବେଳେ ଏମାନେ କପାଳି ପାଖରେ ପହଞ୍ଚନ୍ତି, ମଶାଲରେ ଏକଦମ ସେ ନିଆଁ ଜଳୁଥିବାର ଦେଖାଯାଏ।
क्या बात है सर, क्या बात, ये बात है। अरे सर, क्या बात है।
हे भगवान, तेरी लीला अपरंपार है।
ये सब क्या देखना पड़ रहा है? अच्छा है मैं
ହଉ ଭାଇ, ଏଇଗା ସବୁ ଛାଡ। ଏଇ ସିନ୍ରେ କପାଳି ସୁନୟନାକୁ ପୋତିଥିବା ଜାଗାର ଚାରିଆଡେ ବନ୍ଦୀ କରିଦିଏ। ସୁନୟନାର ଆତ୍ମା ନେହା ଦେହରେ ଥାଏ। ଚାଲ ଠିକ ଅଛି, କପାଳି ବନ୍ଦୀ କରିଛି ତ ସୁନୟନା ଯାଇପାରିବନି, କିନ୍ତୁ ଏଇଠି, ଏଇଠି, ଏଇଠି ଆଉ ଏଇଠି ତ ଫାଙ୍କା ଅଛି ନା। ଆରେ ଦିଦି, ଏପଟୁ ନହେଲା ନାହିଁ, ସେପଟରୁ ଯାଅ ନା।
नहीं।
रात में दिखाई नहीं दे रहा क्या?
दीदी वाह दीदी, दीदी वाह दीदी, दीदी दीदी।
ଭାଇମାନେ, ଏଇ ଯୋଉ ମିଷ୍ଟେକଟା ଦେଖେଇଲି, ଏଇଟା ଭିଏଫଏକ୍ସ ମିଷ୍ଟେକ୍। କେଜାଣି କୋଉଠୁ ଆଣୁଛନ୍ତି ଏମିତିକା ଟ୍ୟାଲେଣ୍ଟେଡ ଏଡିଟର।
ଫାଳେ କରିକି ଫାଳେ ଛାଡି ଦଉଛନ୍ତି।
छोटी बच्ची हो क्या?
यही नहीं, अभी और सुनिए।
ମଜାର କଥା, ମୂଷା ଆଉ ଚୁଟିଆ ଯେତେବେଳେ ଏଇ ଗ୍ରୀନ ଲାଇନ ରୁ ବାହାରକୁ ଆସନ୍ତି, ସୁନୟନା ଦେଖ କେମିତି ମାରେ ଏମାନଙ୍କୁ। ଆଚ୍ଛା ଦିଦି, ତୁମର ଏମିତି ବି ସୁପର ପାୱାର ଅଛି ତ ସମସ୍ତଙ୍କୁ ବାଛି ବାଛି ବହୁତ ଆଗରୁ ମାରି ଦେଇ ପାରିଥାନ୍ତ, କିନ୍ତୁ ମାରିଲନି କଣ ପାଇଁ? ନେହା ଦେହରେ ପଶିବା କଣ ଜରୁରୀ ଥିଲା?
हाँ मम्मी, मैं अब ये जिंदगी जीना नहीं चाहता यार। नहीं, मैं संन्यास ले रहा हूँ इस जिंदगी से। नहीं, मैं हरिद्वार जा रहा हूँ, मैं साधु बन के रहूंगा वहां पर।
ତ ଭାଇ, ଆଜି ପାଇଁ ବାସ୍ ଏତିକି କଥା। କଣ କି ଭାଇ, ଆମ ଓଡିଆ ନୂଆ ମୁଭିର ପ୍ରିଣ୍ଟ ଏତେ ଶୀଘ୍ର ମିଳେନି, ସେଥିପାଇଁ ଟିକେ ପୁରୁଣା ଧଡରା ମୁଭିରେ କାମ ଚଳେଇତେ ପଡୁଛୁ। ଆଉ ଭାଇ ମାନେ, ଭିଡିଓ ଭଲ ଲାଗିଥିବ ତ ଭିଡିଓକୁ ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ ବି କରିଦେବେ। ପୁଣି ଦେଖା ହବ ବହୁତ ଜଲ୍ଦି ନେକ୍ସଟ ଭିଡିଓରେ। ସେ ପର୍ଯ୍ୟନ୍ତ।